2007ରୁ 2021 ମଧ୍ୟରେ ବିଶ୍ୱକପ୍ରେ ଖେଳାଯାଇଥିବା ମ୍ୟାଚ୍ ଗୁଡ଼ିକରେ ସର୍ବାଧିକ ୱିକେଟ୍ ହାସଲ କରିଥିବା ବୋଲରମାନଙ୍କ ତାଲିକାରେ ଜଣେ ଭାରତୀୟ ଖେଳାଳିଙ୍କ ନାମ ରହିଛି। ତେବେ ଏହି ତାଲିକାରେ ସର୍ବଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ବାଂଲାଦେଶର ଅଲରାଉଣ୍ଡର ସକିବୁଲ ହାସନ ପ୍ରଥମ ସ୍ଥାନରେ ରହିଛନ୍ତି। ସାକିବ 2007ରୁ ବର୍ତ୍ତମାନ ପର୍ଯ୍ୟନ୍ତ 31ଟି ମ୍ୟାଚ୍ ଖେଳି 41ଟି ୱିକେଟ୍ ହାସଲ କରିଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ପାକିସ୍ତାନର ବିସ୍ଫୋରକ ଅଲରାଉଣ୍ଡର ଆଫ୍ରିଦିଙ୍କ ନାମ ରହିଛି। ଆଫ୍ରିଦି 2007ରୁ 2016 ପର୍ଯ୍ୟନ୍ତ 34ଟି ମ୍ୟାଚ୍ ଖେଳି 39ଟି ୱିକେଟ୍ ହାସଲ କରିଛନ୍ତି। ତାଲିକାର ତୃତୀୟ ସ୍ଥାନରେ ଶ୍ରୀଲଙ୍କାର ଲାସିତ ମଲିଙ୍ଗା 31ଟି ମ୍ୟାଚ୍ରେ 38ଟି ୱିକେଟ୍ ହାସଲ କରିଥିଲେ। ସାଇଦ ଆଜମଲ 23ଟି ମ୍ୟାଚ୍ରେ 36ଟି ୱିକେଟ୍ ସହ ଚତୁର୍ଥ ସ୍ଥାନରେ ଓ 21ଟି ମ୍ୟାଚ୍ରେ 35ଟି ୱିକେଟ୍ ସହ ଅଜନ୍ତା ମେଣ୍ଡିସ୍ ପଞ୍ଚମ ସ୍ଥାନରେ ରହିଛନ୍ତି। ତେବେ ଭାରତ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ 26ଟି ୱିକେଟ୍ ସହ ଦଶମ ସ୍ଥାନରେ ଅଛନ୍ତି। ଷଷ୍ଠ ସ୍ଥାନରେ ପାକିସ୍ତାନ ପେସର ଉମର ଗୁଲ 35ଟି, ସପ୍ତମ ସ୍ଥାନରେ ଦକ୍ଷିଣ ଆଫ୍ରିକାର ଡେଲ୍ ଷ୍ଟେନ୍ 30ଟି ୱିକେଟ୍, ଅଷ୍ଟମ ସ୍ଥାନରେ ଇଂଲଣ୍ଡର ଷ୍ଟୁଆର୍ଟ ବ୍ରଡ 30ଟି ୱିକେଟ୍, ନବମ ସ୍ଥାନରେ ଡୁଏନ୍ ବ୍ରାଭୋ 27ଟି ୱିକେଟ୍ ହାତେଇଥିଲେ।